ଚକମଣି ଚୁରାବେଣୀ ଆଲୋ।
Hello guys, welcome back to another new vlog. ତ ସାଙ୍ଗମାନେ, ବହୁତ ଦିନ ପରେ ଭିଡ଼ିଓ ଆସୁଛି। ଆଉ ଇଏ ଯେଉଁ ଭିଡ଼ିଓ ଆସୁଛି ରୋଷେଇ ଉପରେ, ସ୍ପେଶାଲ ରୋଷେଇ ହେବ। ଆଉ ରୋଷେଇ ଆମେ ଆଜି କରିବୁ 2 ଜଣ, ଇଏ ଆଉ ମୁଁ, 2 ଜଣ ରୋଷେଇ କରିବୁ। ଆମେ ଯାଉଛୁ ଏବେ ସଉଦା ପାଇଁ, ସଉଦା ପତ୍ର ସବୁ ନେଇକି ଆସିବୁ, ରୋଷେଇ ହେବ। ଏପଟେ ଖରା ପ୍ରବଳ ହେଉଛି, ଖରା ପ୍ରବଳ। ଆଉ ଯିବା, ସଉଦାପତ୍ର କିଣାକିଣି କରିକି ଆସିବା, ତାପରେ ଆସିବା। ଆମେ ପାଖାପାଖି ଅଧା ବାଟ ହେଇସାରିଲାଣୁ, ଆଉ ଯାଉଛୁ ବାଇକ୍ ନେଇକି, ଆଉ ଯିବୁ ସଉଦାପତ୍ର ନେଇକି ଆସିବୁ।
କୋଉଠି ତେଲ ପକେଇବ ବାଇକରେ?
ଆଁ?
ତେଲ କୋଉଠି ପକେଇବ?
ତେଲ କୋଉଠି ପକେଇବି ଦେଖନ୍ତୁ, କୋଉଠି ତେଲ ପକେଇବି। ସାଇକେଲ ନେଇକି ଯାଉଛୁ ଆମେ, ଯିବୁ ସଉଦା ନେଇକି ଆସୁଛୁ। ତ ଏବେ ଏଠି ଚିକେନ କଟା ସରି ସାରିଲାଣି, ଆଉ ଆକୁ ନେଇକି ଯିବୁ ଏଠି। ସଉଦା କିଣା କିଣି ସରିଲା, ତ ଆମେ ଏବେ ଯାଉଛୁ ଘରକୁ। ଆଇଲା ବେଳେ ଟାଟା ଗ୍ଲୁକୋଜ ଆଣିଛି, ଆକୁ ଟିକେ ପିଇବା, ଏନର୍ଜି ଟିକେ ଆସିବ। ରୋଷେଇ ହବ ନା, ଖରା ହଉଛି ବି ଏବେ ଜୋରରେ। ତ ଯିବା, ଏଥର ପୁରା ଏନର୍ଜି ଆସିବ ମାଡ଼ ହେଲା ଟାଟା ଗ୍ଲୁକୋଜ ପିଇବୁ ନ ପିଏ ମତେ ପାଇବନି, ତାକୁ କଣ ଦେବି ଯେ। ତ ଆମର ସବୁ ସେଟଅପ୍ ରେଡ଼ି। ଏଠି ଚୁଲା ହେଇଯାଇଛି, ବସିଲା ପାଣି ଗରମ ହବ, ଭାତ ହବ। ଖାଲି ପାଣି ପିଏ ନା ରେ ଲାଗିଛି। ତ ଏବେ କଟାକଟି ଛଡ଼ିଆ ଛଡ଼ି ସବୁ ଆରମ୍ଭ ହେଇଯିବ। ଛଡ଼ିଆ ଛଡ଼ି, ତୁ କଣ ଛଡ଼ିଆ ଛଡ଼ି କରୁନୁ? ହଁ। ତ ଦେଖିବା ଭାତ କେତେ ବାଟ ହେଲାଣି। ତ ବହୁତ ସମୟ ହେଲେ ବସିଲେ କିଛି ଯୋଗାଡ଼ ନାହିଁ। ଦେରେ ଏଥିରେ ହଉନି। ଆଉ ହବ, ପାଖାପାଖି ହେଇ ଆସିଲାଣି। ଏ ଟୋକା ରସୁଣ ଛେଚୁଛି।
ଟଙ୍କାଟା କଣ ହବ?
ନା।
ରୋଷେଇଟା କଣ ହଉଛି ଆଇଟମ?
ରୋଷେଇ ତ ହବ ଚିକେନ, ଆଉ ଚିକେନ ହବ ଆଜି। ଆଉ ଏଠି ଅଛି ଚିକେନ ନଙ୍ଗିଆ ହେଇଛି ଏଠି। ତ ତଳ ପଟେ କଣା କରିଦେଇଛୁ, ପାଣି ସେ ତାର ସେ ଧୀରେ ଧୀରେ ଗଳିବ। ଚିକେନ ପାଣିଟା କଲେ କଷିବାଟା ଭଲ ଭାବରେ ହବ। ଆଉ ପବନ ପୁରା ଅଲଗା ପ୍ରକାର ହଉଛି ଏଠି, ରୋଷେଇ କରିବା ପାଇଁ ସୁବିଧା। ଏପଟେ ଆମ ବିଲ କାକୁଡ଼ି, ତା ସେପଟେ ହଉଛି ପୋଟଳ ଲାଗିଛି। ତ ଏଇଠି ରୋଷେଇ କରୁଛୁ। ଆଉ ସଇଲା ରେ। ତ ଭାତ ଏବେ ହେଇ ଆସିଲାଣି, ଗଳାଗଳି କରିବା। ତ ଟୋକା, ପିଆଜ କଟାରେ ଶେଷ? କେମିତି କାଟୁଛି ଭାଇ ଦେଖ, ଟୋକା ଆଇଡିଆ ଦେଖ। ପିଢା ଉପରେ ଥୋଇ କାଟୁଛି, ବେଲାରେ ଥୁଆ ହେଇଛି। ଆଉ ଚାଲିଛି। ତ ଭାତ ଗୋଳା ଗୋଳି କରିଦବା। ଆଉ ସବୁ କିଛି।
ମୁଁ ରୋଷେଇ ନଛୁ ଯେ।
ତ ପ୍ଲେସଟା ମୁଁ ଆପଣମାନଙ୍କୁ ଦେଖଉଛି, ରୋଷେଇ କରିବା ପାଇଁ ପୁରା ବଢିଆ ସୁବିଧା। ଏଠି ପୁରା ଗଛ, ଆକାଶୀ ଗଛ, ଝାଉଁ ଗଛ ସବୁ ଅଛି। ଏଠି ପାଖରେ ନଦୀ, ତ ରୋଷେଇ କରିବା ପାଇଁ ପୁରା ସୁବିଧା। ଏଠି ଆମର ରୋଷେଇ ଚାଲିଛି। ଆଉ ଟୋକା ଜାଳ ନେଇକି ଆସୁଛି। ଲଗା ଲଗା, ଜାଳ ଲଗା। ତେଲଟା ଆଗ ଗରମ ହଉ। ପିଆଜ ପକେଇଦବା ପ୍ରଥମେ। ପିଆଜ ବର୍ତ୍ତମାନ ପଡ଼ିଗଲା। ଏବେ ଅଦା ରସୁଣ ପଡ଼ିବ। ପାଚୁ, ପିଆଜ ପାଚି ସାରିଲେ ଅଦା ରସୁଣ ପଡ଼ିବ। ଆଉ ପିଆଜ କାଟେ। ତ ଚିକେନ ପକେଇ ଦେଇଛୁ, ଆଳୁ ପକେଇ ଦେଇଛୁ, ଆଉ କଷିଆ ଚାଲିଛି ପୁରା ଭଲ ଭାବରେ। ଏଠି ବଇଛି ଜାଳୁଆଣି, ଖାଲି ଜାଳିବ, ତାର କିଛି କାମ ନାହିଁ। ତୋର କଣ କାମ ଅଛି? ସେ ବସିକି ଜାଳିବୁ। ଜାଳିଛି। ଏଠି କଷିଆ କଷି ଚାଲିଛି, ଦେଖାଯାଉନି ତ ଭିତରେ।
ହେଇସାରିଲେଣି, ରୋଷେଇ ହେଇସାରିଲି, ଏଠି ରଖା ହେଇଛି। ଯିବା ଏବେ ଗାଧେଇବା, ଗାଧେଇକି ଆସିକି ଖିଆପିଆ କରିବା। ଗାଧି ଶେଷ, ଏବେ ଆସିଲୁ ହେରି ଗାଧେଇକି ବଢ଼ାବଢ଼ି କରିବା, ଖାଇବା। ଭାତ ବଢ଼ାବଢ଼ି ଶେଷ, ଏ ପିଲାଟା ଖାଇସାରିଲି, ଅଧା ଖିଆ କରିସାରିଲି। ତରକାରୀ, ସାଲଟ, ଏବେ ଖିଆ ଆରମ୍ଭ ହେଇସାରିଲି। ଏକ ନମ୍ବର। ଖାଇ ଚାଲ ତୁ। ପିଲାଟା ଖାଲି ଭିଡ଼ି ଚାଲିଛି। ଫାଇନାଲି ସାଙ୍ଗମାନେ, ରାତି ଆସି 9ଟା ହେଲାଣି। ତ ଆମେ ରୋଷେଇ ସାରିକି ଆସି ଘରେ ଅଛୁ। ଏତେ ଜୋରେ ବର୍ଷା ହେଉଛି, ବାହାରକୁ ଟୋଟାଲ୍ ଯାଇ ହେଲାନି। ତ ଆମେ ଯାଇଥିଲୁ ଟିକେ ପଞ୍ଚଦଳ ବୁଲିବା ପାଇଁ, ଆଉ ବାହାରେ ପୁରା ବହୁତ ଜୋରେ ବର୍ଷା, ତ ଯାଇ ହେଲାନି। ଲାଗୁଛି ସେମିତି ଯେମିତି ମେଘ ଆମକୁ ଅପେକ୍ଷା କରିକି ଥିଲା ବର୍ଷା। ଆଉ ଯିବା, ଆପଣ ଦେଖାଉଛି କେତେ ଜୋରେ ଟିକେ ବର୍ଷା ହେଉଛି। ତ ଏବେ ଶୋଇପଡ଼ିବା, ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। ରହିଲି, ଜୟ ଜଗନ୍ନାଥ।